ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡ଼କୁ ନେଇ ଗୋଟିଏ ଦମଦାର ଅପଡ଼େଟ୍ ଆସିସାରିଛି। ଯେଉଁ ହିତାଧିକାରୀମାନେ ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନେ ଗୋଟିଏ ପ୍ରମାଣପତ୍ର ଦେଇକି ଏବେ ରାସନ ନେଇପାରିବେ। ତ କ'ଣ ପ୍ରମାଣପତ୍ର? ତ ଗୋଟିଏ OTP ମାଧ୍ୟମରେ ସେ ଏବେ ଚାଉଳ ନେଇପାରିବେ ଏବଂ ଜଣିଏ ନୋମିନି ରଖିକି ବି ଆପଣମାନେ ଏବେ ରାସନଟି ଉଠାଇ ପାରିବେ। ତ ଆସନ୍ତୁ, ତ ଆପଣମାନେ କେଉଁ ପ୍ରୋସେସ୍ରେ ଚାଉଳ ନେବେ, ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଏବଂ ଆପଣମାନେ ବାହାରେ ରହୁଛନ୍ତି କି ଆପଣମାନେ ଜଣେ ବିକଳାଙ୍ଗ ଅଛନ୍ତି, କେମିତି ଚାଉଳ ଉଠାଇବେ ଏବଂ ତା ପରିବର୍ତ୍ତେ ଆପଣମାନଙ୍କୁ ସରକାରଙ୍କୁ ଏଠି କ'ଣ ପ୍ରମାଣପତ୍ର ଦେବାକୁ ପଡ଼ିବ ଏବଂ ତା ସହିତ ଆପଣମାନେ ଜଣଙ୍କୁ ନୋମିନି ବି ମଧ୍ୟ ରଖିବାକୁ ପଡ଼ିବ। ତ ଏବେ ଏବେ ଯାହା ଅପଡ଼େଟ୍ ଆସୁଛି ରାସନ କାର୍ଡ଼କୁ, ମୁଁ ଆଜ୍ଞା ଆପଣମାନଙ୍କୁ ଏବେ ପୁରା ଲାଇଭ୍ ପ୍ରୁଫ୍ କରିକି ଦେଖାଇବାକୁ ଯାଉଛି। ତାପରେ ଆଉ ଗୋଟିଏ କଥା ଦେଖନ୍ତୁ, ଆମ ଡିଲରଙ୍କ ସମ୍ପାଦକ ହେଉଛନ୍ତି କିଏ ନା ଏକରାମ ହୁସେନ। ଏ ନେଇ ସିଏ ପୁରାପୁରି ଏବେ ଲାଇଭ୍ ପ୍ରୁଫ୍ରେ ଗୋଟିଏ ବୈଠକରେ ଅଛନ୍ତି। ଆପଣମାନେ ବି ଏବେ ଟିଭିରେ ଦେଖିପାରୁଥିବେ ଯାଇକି ଯେ ଏକରାମ ହୁସେନ ସେ ଡିଲରଙ୍କର ସମ୍ପାଦକ। ତା ପରିବର୍ତ୍ତେ ଏଇ ବୈଠକଟି ସରିଲେ ବା ଏଇ ନ୍ୟୁଜ୍ରୁ ସେ ଆସିଲେ ଆମକୁ କ'ଣ ଅପଡ଼େଟ୍ ଦେବେ ଆମ ଡିଲରଙ୍କ ଗ୍ରୁପ୍ରେ, ଆପଣମାନେ ଆଉ ଗୋଟିଏ ଭିଡ଼ିଓରେ ଜାଣିପାରିବେ। ତ ଏତେ ସବୁ ଅପଡ଼େଟ୍ ପାଇବାକୁ ହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା ଆମର ଡିଲରଙ୍କ ସମ୍ପାଦକ ଯେତେବେଳେ ଆସିବେ, ଆମକୁ ସଙ୍ଗେ ସଙ୍ଗେ ଅପଡ଼େଟ୍ ଦେବେ ଯେ ଆମେ କେମିତି ଆଗାମୀ ଦିନରେ ଚାଉଳ ଦେବୁ। ଏବଂ ଆପଣମାନେ ଯଦି eKYC କରିନାହାନ୍ତି, ତାର ବି ମଧ୍ୟ ସମୟ ସୀମା ଘୁଞ୍ଚି ଯାଇଛି। ତ ଆପଣମାନେ ଏବେ ଖାଲି ଗୋଟିଏ OTP ଦେଇକି ଏବଂ ଜଣେ ନୋମିନି ରଖିକି ଆପଣମାନେ ଏବେ ଚାଉଳ ନେଇପାରିବେ। ତ ଆସନ୍ତୁ, ମୁଁ ଏଠି ଆପଣମାନଙ୍କୁ ଏବେ ଲାଇଭ୍ ପ୍ରୁଫ୍ କରିକି ଦେଖେଇବାକୁ ଯାଉଛି। ତ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା, କୌଣସି ହିତାଧିକାରୀ ରାସନ ପାଇଁ ଯାଇ ନପାରିଲେ ନୋମିନିକୁ ପଠାଇ ପାରିବେ। ତ ଆପଣମାନେ ଏବେ ଜାଣିପାରିଲେ। ତ ଦେଖନ୍ତୁ, ଏଠି ବିକଳାଙ୍ଗ ହୁଅନ୍ତୁ କିମ୍ବା ଆପଣମାନେ ଯଦି ଓଡ଼ିଶା ବାହାରେ ରହୁଛନ୍ତି, ତ ଆପଣମାନେ ଏଠି ଚାଉଳଟି ଆଣିପାରିବେ। କ'ଣ ଲେଖାଯାଇଛି ନା, ଏଠି ଦେଖନ୍ତୁ ଲେଖାଯାଇଛି, କୌଣସି ହିତାଧିକାରୀ ରାସନ ପାଇଁ ଯାଇ ନପାରିଲେ ନୋମିନିକୁ ପଠାଇ ପାରିବେ। ତ ଆସନ୍ତୁ, ଆଉ ଗୋଟିଏ ଅପଡ଼େଟ୍ ଅଛି, ଆପଣମାନେ ଏଇ ଭିଡ଼ିଓରେ ତା'ର ପୁରାପୁରି ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ସେହିପରି ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା, ସେହି OTP ଦେଇ ନୋମିନି ଜଣକ ପ୍ରକୃତ ହିତାଧିକାରୀଙ୍କ ପାଇଁ ରାସନ ଉଠାଇ ପାରିବେ। ତ ଇଏ ମଧ୍ୟ ଗୋଟିଏ ବହୁତ ବଡ଼ ଖୁସି ଖବର। ଯେଉଁ ହିତାଧିକାରୀମାନେ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କର ଆଉ ଡର ବି ନାହିଁ। ମୁଁ ଆପଣମାନଙ୍କୁ ପୂର୍ବରୁ କହି ଆସୁଛି ଏବଂ ଏବେ ବି ହେଇ କହି ରଖୁଛି ଯେ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କ ପାଖକୁ ସରକାର ନିଜେ ଯିବେ ଏବଂ ଆପଣମାନଙ୍କର eKYC କରିବେ। ତ ଆପଣମାନେ ବି ଯଦି eKYC କରୁନାହାନ୍ତି, ବାହାରେ ରହୁଛନ୍ତି, ତାପରେ ବି ଆପଣମାନଙ୍କର ରାସନ କେହି ବନ୍ଦ କରିପାରିବେନି, ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଅଟନ୍ତି। ତ ଏଠି କ'ଣ ଲେଖାଯାଇଛି ନା, ଏଠି ଦେଖନ୍ତୁ ଲେଖାଯାଇଛି, ସେ OTP ଦେଇ ନୋମିନି ଜଣକ ପ୍ରକୃତ ହିତାଧିକାରୀଙ୍କ ପାଇଁ ରାସନ ଉଠାଇ ପାରିବେ। ତ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଆପଣମାନେ ଯେଉଁଠି ବି ବାହାରେ ରୁହନ୍ତୁ, eKYC ନ କରନ୍ତୁ, ତ ଆପଣମାନଙ୍କର ନୋମିନି ଯାଇକି ରାସନଟି ଉଠାଇ ପାରିବେ। ତ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା, ଜାନୁଆରୀ 31 ବୃଦ୍ଧି। ତ ଆପଣମାନଙ୍କର ଯେଉଁ eKYC update ଏବେ କ'ଣ ହେଲା ନା, ଜାନୁଆରୀ 31କୁ ସେ ବୃଦ୍ଧି କରାଗଲା। ତ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ତିନି ତିନି ଥର ସରକାରଙ୍କ ତରଫରୁ ଡେଟ୍ ଚେଞ୍ଜ ହେଲାଣି। ଏବେ ଦେଖନ୍ତୁ, ଜାନୁଆରୀ ମାସ 31 ତାରିଖକୁ ଆର ଡେଟ୍ଟି ଅବଧି ରହିଲା। ତ ଆସନ୍ତୁ, ଆହୁରି ବି ଅଛି ଜାଣିବାକୁ। ନୋମିନି ରାସନ ସଂଗ୍ରହ କରିବାକୁ ଗଲେ ପ୍ରକୃତ ହିତାଧିକାରୀଙ୍କ ମୋବାଇଲକୁ OTP ଯିବ। ତ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯଦି ଆପଣମାନଙ୍କୁ ସରକାରଙ୍କ ଦ୍ୱାରା ଚିହ୍ନଟ କରିବାକୁ ପଡ଼େ, ତ ସେଠି ଆପଣମାନଙ୍କର କ'ଣ ଡକୁମେଣ୍ଟ ଦରକାର ହେବ ନା, ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା, ନୋମିନି ରାସନ ସଂଗ୍ରହ କରିବାକୁ ଗଲେ ପ୍ରକୃତ ହିତାଧିକାରୀଙ୍କ ମୋବାଇଲକୁ OTPଟିଏ ଯିବ। ତ ଆପଣମାନେ ଆଉ ଏବେ ଡରିବାର ନାହିଁ। ତ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ଏବେ ନିଶ୍ଚିନ୍ତରେ ରୁହନ୍ତୁ। ଏବଂ ଏଠି ଆପଣମାନଙ୍କର ଯାହାକି ରାସନ କାର୍ଡ଼ର eKYC ଡେଟ୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚିଗଲା, ଯେମିତିକି ତିନି ତିନି ଥର ଘୁଞ୍ଚିଗଲାଣି। ତ ଆପଣମାନେ ଜାଣିଥିବେ, ଏଠି ଯଦି ଜଣେ ଯୋଗ୍ୟ ହିତାଧିକାରୀ, କେବେ ବି ତାଙ୍କର ରାସନ କେହି ବନ୍ଦ କରିପାରିବେନି। ଏବଂ ଯଦି ଆପଣମାନେ ନ ଆସି ପାରୁଛନ୍ତି କି ଯଦି କୌଣସି ମତେ ଆପଣମାନଙ୍କର ରାସନ ବନ୍ଦ କରୁଛନ୍ତି, ତ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା, ନୋମିନି ରାସନ ସଂଗ୍ରହ କରିବାକୁ ଗଲେ ପ୍ରକୃତ ହିତାଧିକାରୀଙ୍କ ମୋବାଇଲକୁ OTP ଯିବ। ତ ଆପଣମାନେ ଯଦି ଜୀବିତ ଥିବେ ବା ଅନ୍ୟ ରାଜ୍ୟକୁ ଯାଇକି ଦାଦନ ଖଟୁଛନ୍ତି, ତ ଆପଣମାନେ ଏଥିରେ ଡରିବାର କିଛି ବି ପ୍ରଶ୍ନ ଉଠୁନି। ଯେହେତୁ ଆପଣଙ୍କ ମୋବାଇଲକୁ ଯଦି ଗୋଟିଏ OTP ବି ଯାଏ, ଆପଣମାନେ ଦେଇପାରିବେ ଏବଂ ଆପଣମାନଙ୍କର ରାସନ ଆପଣମାନଙ୍କର ଯିଏ ନୋମିନି ଥିବେ ଘରେ, ସେମାନେ ବି ମଧ୍ୟ ଆଣିପାରିବେ। ତ ଆପଣମାନଙ୍କୁ ଯେଉଁ ପୂର୍ବରୁ କୁହାଯାଇଥିଲା ଯେ ଆପଣମାନେ ଯଦି ରାସନ କାର୍ଡ଼ରେ eKYC ନ କରନ୍ତି, ତା ପରିବର୍ତ୍ତେ ଆପଣମାନଙ୍କର ରାସନ ବନ୍ଦ ହୋଇଯିବ। ତ ଆପଣମାନେ ସବୁ ଯେଉଁ ଗୁଜବର ନ୍ୟୁଜ୍ ଶୁଣୁଥିଲେ, ତ ଏ ନେଇ ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା, ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଆପଣମାନଙ୍କର ରାସନକୁ କେହି ବନ୍ଦ କରିପାରିବେ ନାହିଁ। ତ ଦେଖନ୍ତୁ, ଏବେ ତା'ର ଫଳାଫଳ ମୁଁ ଆପଣମାନଙ୍କୁ ପୁରାପୁରି ସ୍କ୍ରିନ୍ ଆଗରେ ଲାଇଭ୍ ପ୍ରୁଫ୍ କରିକି ଦେଖାଇ ଦେଉଛି।
ତ ଦର୍ଶକ ବନ୍ଧୁ, ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ ଏବଂ ଆସନ୍ତାକାଲି ଆମକୁ ଗ୍ରୁପରେ ଯାହା ବି ହେଲେ ଅପଡ଼େଟ୍ ଆସିବ। ଯେହେତୁ ଏବେ ଏକ୍ରାମ ହୁସେନ ଆମର ଡିଲରଙ୍କର ସମ୍ପାଦକ, ତାଙ୍କର ଏବେ ଲାଇଭ୍ ପ୍ରୁଫ୍ ଚାଲିଛି ଗୋଟିଏ ନ୍ୟୁଜ୍ ଚ୍ୟାନେଲରେ, ଆପଣମାନେ ଯାଇ ଦେଖିପାରିବେ ଏବଂ ସେ କ'ଣ ଅପଡ଼େଟ୍ ଦେଲେ ଆମକୁ ଯାହା ବି ହେଲେ ଆମର ଗ୍ରୁପରେ ଆସିବ ଏବଂ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ସେୟାର କରିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।